14 ତାରିଖରେ ଲଘୁଚାପର ସମ୍ଭାବନା, ଭୁବନେଶ୍ୱରର ପାଣିପାଗ ବିଭାଗ ଦେଲା ସୂଚନା। ଆସନ୍ତା 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୀପାବଳି ପରେ ପରେ ପାଗ କୋହଲା ସାଙ୍ଗକୁ କିଛି ସ୍ଥାନରେ ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି କୁହାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ନେଇ ଆଶଙ୍କା କରାଯାଉଛି। ଏହାପରେ ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏହା ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନା, ଏହି ସହଜ ଷ୍ଟେପ୍ରେ କରନ୍ତୁ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ପାଇଁ ରେଜିଷ୍ଟ୍ରେସନ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ କୃଷକ ଭାଇମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯାହା ବର୍ତ୍ତମାନ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ଯଦି କୌଣସି କୃଷକ ଏହି ଯୋଜନା ସହିତ ଜଡ଼ିତ ଅଧିକ ସୂଚନା ଆବଶ୍ୟକ କରନ୍ତି, ତେବେ ସେ ଇମେଲ୍ ପ୍ରୋଟେକ୍ଟେଡକୁ ଇମେଲ୍ ପଠାଇ ପାରିବେ। ଏହା ବ୍ୟତୀତ କୃଷକମାନେ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 କିମ୍ବା 01123381092 ସହିତ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ ଦେଖିନେବା କେଉଁ ଷ୍ଟେପ୍ରେ ଆମେ ରେଜିଷ୍ଟ୍ରେସନ କରିପାରିବା। ସର୍ବପ୍ରଥମେ କୃଷକଙ୍କ ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଆନ୍ତୁ। ଏହାପରେ ମୂଳ ପୃଷ୍ଠାରେ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ କୃଷକ ଭାଇମାନେ ଆପଣଙ୍କର ଭାଷା ଚୟନ କରନ୍ତୁ। ତାପରେ ବର୍ତ୍ତମାନ ଅଞ୍ଚଳ ବିକଳ୍ପ ଚୟନ କରନ୍ତୁ। ତାପରେ ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବର ଏବଂ ଫୋନ୍ ନମ୍ବର ଏବଂ ସ୍ଥିତି ଚୟନ କରନ୍ତୁ। ଏହାପରେ ଆପଣଙ୍କର ଜମିର ବିବରଣୀ ପୂରଣ କରନ୍ତୁ। ତାପରେ ଜମି ସହିତ ଜଡ଼ିତ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ ଏବଂ ଏହାକୁ ସଂରକ୍ଷଣ କରନ୍ତୁ। ତାପରେ କୋଡ୍ ପ୍ରବେଶ କରିବା ପରେ ଓଟିପିକୁ ଯାଆନ୍ତୁ ଏବଂ ଫର୍ମ ଦାଖଲ କରିଦିଅନ୍ତୁ। ତ ଅଧିକ ଜାଣିବା ପାଇଁ ଆପଣଙ୍କ ନିକଟବର୍ତ୍ତୀ ସିଏସସି କେନ୍ଦ୍ରକୁ ଯାଇ ସମସ୍ତ ତଥ୍ୟ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 11 କୋଟି ପାନ୍ କାର୍ଡ଼ କରାଗଲା ନିଷ୍କ୍ରିୟ। ବ୍ୟାଙ୍କିଂ କାମ ଠାରୁ ଆରମ୍ଭ କରି ଏହିସବୁ କାମରେ ଭୋଗିବାକୁ ପଡ଼ିବ ଅସୁବିଧା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। Central Board of Direct Taxes CBDT ପକ୍ଷରୁ 11 କୋଟି ପାନ୍ କାର୍ଡ଼କୁ ନିଷ୍କ୍ରିୟ କରିଦିଆଯାଇଛି। ଆଧାର ସହ ଲିଙ୍କ ହୋଇନଥିବା କାରଣରୁ ଏସବୁ ପାନ୍ କାର୍ଡ଼କୁ ନିଷ୍କ୍ରିୟ କରିଦିଆଯାଇଛି। ଆରଟିଆଇ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସିବିଡିଟି ପକ୍ଷରୁ ଏହାକୁ କୁହାଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ପାନ୍କୁ ଆଧାରରେ ଲିଙ୍କ କରିବା ଶେଷ ତାରିଖ 30 ଜୁନ୍ ଥିଲା। 1 ଜୁଲାଇ 2017 ପୂର୍ବରୁ ଜାରି ହୋଇଥିବା ସମସ୍ତ ପାନ୍ କାର୍ଡ଼ଧାରୀଙ୍କ ଲାଗି ଏହି ନିର୍ଦ୍ଦେଶ ଥିଲା। ଅପରପକ୍ଷେ 1 ଜୁଲାଇ 2017 ପରେ ଜାରି ହୋଇଥିବା ସମସ୍ତ ପାନ୍ ସ୍ୱତଃ ଆଧାର ସହ ଲିଙ୍କ ହୋଇଯାଇଛି। ଆରଟିଆଇ ପର କାର୍ଯ୍ୟକର୍ତ୍ତା ଚନ୍ଦ୍ରଶେଖର ଗୌରଙ୍କୁ ସିବିଡିଟି ପକ୍ଷରୁ ମିଳିଥିବା ଉତ୍ତରରେ କୁହାଯାଇଛି କି ଦେଶରେ 70.24 କୋଟି ପାନ୍ କାର୍ଡ଼ଧାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ 57.25 କୋଟି ଜନତାଙ୍କ ପାନ୍ କାର୍ଡ଼ ଆଧାର ସହିତ ଲିଙ୍କ ହୋଇଯାଇଛି। 11 କୋଟି ଜନତାଙ୍କର ପାନ୍ କାର୍ଡ଼ ଆଧାର ସହ ଲିଙ୍କ ହୋଇନଥିବାରୁ ଏହି ନିଷ୍କ୍ରିୟ କରିଦିଆଯାଇଛି। ତେବେ ପାନ୍କୁ ପୁନଃ 1000 ଟଙ୍କା ଜମା କରି କାର୍ଯ୍ୟକ୍ଷମ କରାଯାଇପାରିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି କରୋନା, ଥଣ୍ଡା ପୂର୍ବରୁ ଡରାଇଲାଣି। କରୋନା ନାଁ ଶୁଣିବା କ୍ଷଣି ଲୋକମାନେ ଛାନିଆ ହେଲେଣି। ସାରା ଭାରତକୁ ଥଣ୍ଡା କବଳିତ କରିବା ପୂର୍ବରୁ କରୋନାର ଦୁଇଟି ଭିନ୍ନ ପ୍ରଜାତି ବିକଶିତ ହୋଇଥିବା ଜାଣିବାକୁ ପାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନାର ପ୍ରଥମ ପ୍ରଜାତି ଯେତିକି ଭୟଙ୍କର ଥିଲା, ବିକଶିତ ଦୁଇଟି ପ୍ରଜାତି ସେତେ ଭୟଙ୍କର ନୁହନ୍ତି। ତଥାପି ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରଥମ ଦଫାରେ ଚୀନ ଲ୍ୟାବରୁ ପ୍ରକାଶିତ କରୋନା ସାରା ବିଶ୍ୱକୁ ଦଖଲ କଲା। ମାତ୍ର ତାର ପରପିଢ଼ିଗୁଡ଼ିକ ବିଭିନ୍ନ ଦେଶର ଜଳବାୟୁ ସହିତ ଖାପ ଖୁଆଇ ବିଭିନ୍ନ ପ୍ରଜାତି ସୃଷ୍ଟି କରିବା ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏରିସ୍ ଓ ପିରୋଲା ପରେ ପରେ କୋଭିଡ-19ର ଦୁଇଟି ନୂଆ ପ୍ରଜାତି ବିକଶିତ ହୋଇଛି। ପ୍ରଥମଟି ଓମିକ୍ରନ୍ ସ୍ପିନ୍ ଅଫ୍, ଯାହା ଅନ୍ୟ ନାମ HV.1। ଏ ପ୍ରଜାତି XBB ପରିବାରର ସଭ୍ୟ EG.5ରୁ ବିକଶିତ ହୋଇଛି। ଆମେରିକାରେ ବିକଶିତ ଏହି ପ୍ରଜାତି ଏବେ ଚିନ୍ତାର କାରଣ ବଢ଼ାଉଛି। ତ ସମସ୍ତେ ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୋଷ୍ଟ ଅଫିସରେ ବେଷ୍ଟ ସ୍କିମ୍, ମାତ୍ର 100 ଟଙ୍କା ନିବେଶରେ ମିଳିବ 17 ଲକ୍ଷ ଟଙ୍କା। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଡାକଘରର ଅନେକ ଯୋଜନା ବହୁତ ଲୋକପ୍ରିୟ। ସେଥିମଧ୍ୟରୁ ଗୋଟିଏ ହେଉଛି ଆରଡି ସ୍କିମ୍। ଆପଣ ଏହି ଯୋଜନାରେ ମାତ୍ର 100 ଟଙ୍କା ସହିତ ବିନିଯୋଗକୁ ଆରମ୍ଭ କରିପାରିବେ। ଏହାକୁ National Saving Recurring Deposit Account ମଧ୍ୟ କୁହାଯାଏ। ତ କେତେ ସୁଧ ପାଇବେ? ଆରଡି ସ୍କିମ୍ ହେଉଛି ଏକ ଛୋଟ ସଞ୍ଚୟ ଯୋଜନା। ଏହି ଯୋଜନାରେ ଆପଣଙ୍କ ବିନିଯୋଗ ପରିମାଣ ସୁରକ୍ଷିତ ରହିବ। ବର୍ତ୍ତମାନ ଡାକଘରର ଏହି ଯୋଜନା ବାର୍ଷିକ 6.7% ହାରରେ ସୁଧ ଦେଉଛି। ଏହି ସୁଧ ହାର ଚଳିତ ବର୍ଷ ଅକ୍ଟୋବର 1 ଠାରୁ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ପ୍ରତ୍ୟେକ ତ୍ରୟମାସରେ ଏହାର ସଞ୍ଚୟ ଯୋଜନାର ସୁଧ ହାର ସ୍ଥିର କରିଥାନ୍ତି। ତ୍ରୟମାସିକ ଭିତ୍ତିରେ ମଧ୍ୟ ସୁଧ ଉପଲବ୍ଧ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି। ରିକ୍ୟୁରିଂ ଡିପୋଜିଟ୍ ଯୋଜନାରେ ରିକରିଂ ଡିପୋଜିଟ୍ ଯୋଜନାରେ ଆପଣ ଆପଣଙ୍କର ସୁବିଧା ଅନୁଯାୟୀ 1 ବର୍ଷ, 2 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ପାଇଁ ବିନିଯୋଗ କରିପାରିବେ। ଏଥିରେ ତ୍ରୈମାସିକ ଭିତ୍ତିରେ ବିନିଯୋଗ ରାଶି ଉପରେ ସୁଧ ପ୍ରାପ୍ତ ହୁଏ। ମାତ୍ର ତ୍ରୈମାସିକର ଶେଷରେ ଯୌଗିକ ସୁଧ ସହିତ ସୁଧ ପରିମାଣ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଏହିପରି 17 ଲକ୍ଷ ଟଙ୍କା ଉଠାନ୍ତୁ। ସାମ୍ପ୍ରତିକ ସୁଧହାର ଅନୁଯାୟୀ ଯଦି ଆପଣ ଆରଡି ଯୋଜନାରେ ପ୍ରତି ମାସରେ 10,000 ଟଙ୍କା ଜମା କରନ୍ତି, ତେବେ 10 ବର୍ଷରେ ଆପଣ 17 ଲକ୍ଷ ଟଙ୍କା ମାଲିକ ହେବେ। ହିସାବକୁ ଆଧାର କରି ଯଦି ଆପଣ ମାସିକ 10,000 ଟଙ୍କା ଜମା କରନ୍ତି, ତେବେ ଏକ ବର୍ଷରେ ଆପଣ 1,20,000 ଟଙ୍କା ଜମା କରିବେ। ଏହିଭଳି ଆପଣଙ୍କୁ ଏହି ଯୋଜନାରେ 10 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହିପରି ଆପଣ 12 ଲକ୍ଷ ଟଙ୍କା ବିନିଯୋଗ କରିବେ। ଏହାପରେ ଯୋଜନାର ପରିପକ୍ୱତା ପରେ ଆପଣଙ୍କୁ ରିଟର୍ଣ୍ଣ ଭାବେ 5,08,546 ଟଙ୍କା ମିଳିବ। ଏହିଭଳି ପରିସ୍ଥିତିରେ ଆପଣ 10 ବର୍ଷ ପରେ ସମୁଦାୟ 17,08,564 46 ଟଙ୍କା ପାଇପାରିବେ। ତ ଏହାର ସବିଶେଷ ବିବରଣୀ ଆପଣ ଆପଣଙ୍କର ନିକଟବର୍ତ୍ତୀ ପୋଷ୍ଟ ଅଫିସରେ ପାଇପାରିବେ। ତ ସାରା ଦିନର ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।